ପାଟଣା ରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରେଣ୍ଡେଇଠାରେ ଭାରତ ପରିବାର ତରଫରୁ ଶ୍ରୀଅନ୍ନ ଅଭିଯାନ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି କୃଷି ଅଧିକାରୀ ବର୍ଷା ବୈଶାଳୀ ଏବଂ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ଉଦ୍ଘାଟନ କରିଥିବା ବେଳେ ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ଭାରତ ସଂସ୍ଥାର ସମ୍ପାଦକ ନବକିଶୋର ମିଶ୍ର, ଯୋଗାଣ ଅଧିକାରୀ ଦିବ୍ୟରାଜ ଭୋଇ, 22 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସଫଳ କରିବା ପାଇଁ ଆସିଥିବା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସମ୍ପାଦକ
କରିବା ପାଇଁ ମଞ୍ଚାସୀନ ମୁଖ୍ୟ ଅତିଥି ପାଟଣା
ମାଣ୍ଡିଆ ଖାଇବା, ପିଠା ହଉ, ଜାଉ ହଉ, ଲଡ଼ୁ ହଉ, ବିଭିନ୍ନ ପ୍ରକାର ତିଆରିକି ମାଣ୍ଡିଆ ଖାଇ।
ନୂତନ ଭାବରେ ଆମ ବ୍ଲକରେ ଆସି ଯୋଗଦାନ କରିଥିବା ଜଣେ ଯୁବ ଅଧିକାରୀ, ସେ ଆଉ କେହି ନୁହନ୍ତି, ସେ ହେଲେ ଏମ୍ଆଇ ଶ୍ରୀଯୁକ୍ତ ଦିବ୍ୟରାଜ ଭୋଇ, ମାର୍କେଟିଂ ଇନ୍ସପେକ୍ଟର। ତାଙ୍କୁ ମଧ୍ୟ ଆମେ ଏହି ଅବସରରେ ଉତ୍ତୀର୍ଣ୍ଣ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା।